ଏଇ ବର୍ଷର ଭାଇ ଦୁଇଟି ଚାନ୍ଦି ମେଢ଼ ହେଇଥିଲା। ଗୋଟେ ହେଉଛି ଜୋବ୍ରା, ଦ୍ୱିତୀୟଟି ହେଉଛି ଆମର ମଠ ସାହି ଭାଇ। ହାଏ ବେଟା, ତମ ନାଁ କ'ଣ? ପିଲା ବଜା। ଏଠି ଆପଣ ଯଦି ଦେଖିବେ, ଏଠି ବି ଭାଇ ଚାନ୍ଦି ହିଁ ମେଢ଼। ଉପରେ ଦେଖିପାରୁଥିବେ, 25 କିଲୋର ସୁନା ଏଠି ବ୍ୟବହାର କରାଯାଇଛି।
ଆର ବର୍ଷ ପ୍ଲାନ୍ କରିଥିଲୁ ପିତ୍ତଳ ମେଢ଼ କରିବୁ ବୋଲି, ତ 10 ମାସର କଠିନ ପରିଶ୍ରମ ବଳରେ।
ଭାଇମାନେ, ଆପଣ ଏଠି ଦେବୀ ଦୁର୍ଗା କି ହର ପାର୍ବତୀ ଦେଖିବାକୁ ମିଳିବନି। ଏ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ପୂଜା ପାଉଛନ୍ତି। ତ ଭାଇ, ମଉସା ମାନେ ପଡ଼ିଛନ୍ତି ବାଜା ଯୋଡ଼ି ମହୁରୀ। ଆମେ ଆସିବେ ପହଞ୍ଚିଗଲୁ କାଳିଆ ଦହନ ପୂଜା କମିଟି ପାଖରେ। ଭାଇମାନେ, ଆପଣ ଏଠି ଦେବୀ ଦୁର୍ଗା କି ହର ପାର୍ବତୀ ଦେଖିବାକୁ ମିଳିବନି। ଏ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ପୂଜା ପାଉଛନ୍ତି। ତ ଭାଇମାନେ, କାଲି ଆପଣମାନେ ଦେଖିଲେ ଚାଉଳିଆଗଞ୍ଜ, ଶିଖରପୁର, ଜୋବ୍ରା, ରାଣୀହାଟ, କଲେଜ ଛକ, ହରିପୁର, ଆଉ ରହିଗଲା ଆମର ଚାନ୍ଦିନୀ ଚୌକ, ଆଉ ବହୁତ ସାରା ଖାନନଗର ବି ଦେଖିଥିଲେ ଆପଣମାନଙ୍କୁ। ଆଉ ବହୁତ ସାରା ଚାନ୍ଦି ମେଢ଼ ରହିଯାଇଛି। କହିବାକୁ ଗଲେ କଟକରେ ଭାଇ 36ଟି ଚାନ୍ଦି ମେଢ଼ ଅଛି। ତ ଭାଇ, 36 ଚାନ୍ଦି ମେଢ଼ ଭିତରେ ଆପଣମାନେ ସାତ ଆଠଟା ଦେଖିଛନ୍ତି, ଆହୁରି ବହୁତ ସାରା ରହିଲାଣି। କମ୍ପଲସରି ପାଖାପାଖି 25ରୁ 26ଟା ଭାଇ ରହିଯାଇଛି ଚାନ୍ଦି ମେଢ଼। ଆମେ ଯିବା ଭାଇ, ଯେତିକି ହେବ କଭର କରିବା, ଆଉ ପାର୍ଟ 3 ବି କରିବା। ପାର୍ଟ 3 ହେଉଛି ଦଶମୀ ଦିନ ହେବ। ଦଶମୀ ଦିନ ରାବଣ ପୋଡ଼ି ବି ଆପଣମାନେ ଦେଖିବେ। ଏବେ ଭାଇ ଷ୍ଟାର୍ଟ କରିବା ଆମର ଭାଇ ପିଠାପୁରୁ ଷ୍ଟାର୍ଟ କରିବା, କାଳିଆ ଦହନ ପୂଜା ମଣ୍ଡପରୁ ଭାଇ ଯିବା, ପିଠାପୁରୁ ଷ୍ଟାର୍ଟ କରିବା। ତ ଭାଇ, ମଉସା ମାନେ ପଡ଼ିଛନ୍ତି ବାଜା ଯୋଡ଼ି ମହୁରୀ। ଆମେ ଆସିବେ ପହଞ୍ଚିଗଲୁ କାଳିଆ ଦହନ ପୂଜା କମିଟି ପାଖରେ। ଭାଇମାନେ, ଆପଣ ଏଠି ଦେବୀ ଦୁର୍ଗା କି ହର ପାର୍ବତୀ ଦେଖିବାକୁ ମିଳିବନି। ଏ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ପୂଜା ପାଉଛନ୍ତି। ତ ଏ ପାଖରେ ଗୋଟେ ମନ୍ଦିର ଅଛି, ଗୁଛୁ ଫୁଛୁ ସବୁ ଜିନିଷ ଲାଗିଛି, ବହୁତ ସାରା ଡେକୋରେସନ୍। ଭିଡ଼ କହିବାକୁ ଗଲେ କି ଭାଇ ଆଭରେଜ ଭିଡ଼ ଅଛି, ଦେଖିପାରୁଥିବେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ପୂଜା କମିଟି ବାମ୍ଫି ସାହିର। ତଳେ ଭାଇ ନାମ ସଂକୀର୍ତ୍ତନ ଚାଲିଛି, ଦେଖିବା ପାଖକୁ ଯାଇ ଟିକେ। ଭାଇ ବହୁତ ସୁନ୍ଦର ବଜିଲେ ଭାଇ ପରଫର୍ମାନ୍ସ, ତାଙ୍କର ଭଜନ ସମାରୋହ ଚାଲିଛି। ତ ଆପଣମାନେ ଦେଖିଲେ ବାମ୍ଫି ସାହିର ଅନନ୍ତ ବାସୁଦେବ ପୂଜା କମିଟି ତରଫରୁ ମୂର୍ତ୍ତି କରିଛନ୍ତି ମାଆଙ୍କର, ବହୁତ ସୁନ୍ଦର ମୂର୍ତ୍ତି ଭାଇ। ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ଏବେ ବାମ୍ଫି ସାହିର କୁମ୍ଭାର ସାହିରେ। ଭାଇ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ପୂଜା କମିଟି ତରଫରୁ କରିଛନ୍ତି ନୂତନ ପିତ୍ତଳ ମେଢ଼। ପାଖକୁ ଯିବା ଭାଇ, ଦେଖିବା ଆପଣ। ତ ଭାଇ, ଇଏ ହେଉଛି ବାମ୍ଫି ସାହିର କୁମ୍ଭାର ସାହିର ପିତ୍ତଳ ମେଢ଼, ଯିଏକି ଇଏ 3 ନମ୍ବର ମେଢ଼ ଭାବେ ପରିଚିତ। ପ୍ରଥମେ ହେଉଛି ଭାଇ ଦୁଇଟା ମେଢ଼ ତ କଟକ ଥିଲେ, ଇଏ 3 ନମ୍ବର ପିତ୍ତଳ ମେଢ଼। ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି, ଲାଗୁଛି ଯେମିତି ଗୋଟେ ଗୋଲ୍ଡ ଭାଇ, ସୁନା ଭଳିଆ ଲାଗୁଛି। ପିତ୍ତଳ କରିଛନ୍ତି ଭାଇ। ମାର୍କେଟକୁ ଯେତେବେଳେ ଆସିବ ନା ଭାଇ, ଭସାଣିରେ ବହୁତ ସୁନ୍ଦର ଲାଗିବ ଭାଇ। ପିତ୍ତଳ ମେଢ଼ ଲୋକ ଦେଖିବେ ବହୁତ ଖୁସି ହେବେ। ନମସ୍କାର ଭାଇ।
ନମସ୍କାର।
ତ ଭାଇ, 2025 ମସିହାରେ ଆପଣଙ୍କ ସାହି ଏଇ ବର୍ଷ 2025 ମସିହାରେ ପିତ୍ତଳ ମେଢ଼ କରୁଛି, ତ ଆପଣ କିଛି କହିବେ ମେଢ଼ର ଡିଟେଲ୍ସ କିଛି?
ହଁ, ଆମର ଆକ୍ଚୁଆଲି ବାମ୍ପି ସାହି କୁମ୍ଭାର ସାହିଟା ପଶ୍ଚିମ ପଟ। ଶ୍ରୀ ଶ୍ରୀ ଆଖଣ୍ଡଳମଣି ପୂଜା କମିଟି। ଆମର ଆକ୍ଚୁଆଲି ସାହିଟା 20ରୁ 30 ଘରକୁ ନେଇକି ସାହିଟା ହେଇ ଗଠିତ ହୋଇଛି, ପୂଜା କମିଟି ଗଠନ ହୋଇଛି। ଯେହେତୁ ଆମର ଅତି ଛୋଟ ସାହି, ଛୋଟ କହିବାକୁ ଗଲେ 20ରୁ 30 ଘର ମାନେ ଅତି ଛୋଟ ସାହି, ତ ଆମ ପକ୍ଷେ କମ୍ପିଟିସନ୍ ସହ, ମାନେ କଟକର କମ୍ପିଟିସନ୍ ସହ ଯୋଗ ଦେଇକି ଚାନ୍ଦି ସୁନା କରିବାଟା ସମ୍ଭବପର ନୁହେଁ।
ତ ତେଣୁ ଆମେ ଯୁବକ ଗୋଷ୍ଠୀମାନେ ଚିନ୍ତା କରିକି ଆର ବର୍ଷ ପ୍ଲାନ୍ କରିଥିଲୁ ପିତ୍ତଳ ମେଢ଼ କରିବୁ ବୋଲି। ତ 10 ମାସର କଠିନ ପରିଶ୍ରମ ବଳରେ ପିତ୍ତଳ ମେଢ଼ଟି କରିକି ଆମେ ଠାକୁରଙ୍କ ପଛରେ ଲଗାଇଛୁ।
ତ ଭାଇ, ଆପଣଙ୍କ ପିତ୍ତଳ ମେଢ଼ ଯେଉଁ କରିଛନ୍ତି, କେତେ କିଲୋର ପିତ୍ତଳ ମୂର୍ତ୍ତି କରିଛନ୍ତି ଆପଣ?
ଏଥିରେ ପିତ୍ତଳ ମେଢ଼ରେ ଆପ୍ରୋକ୍ସିମେଟଲି କୁଇଣ୍ଟାଲ 80 କିଲୋ ଟୁ 2 କୁଇଣ୍ଟାଲ ଭିତରେ ପିତ୍ତଳର ୟୁଜ୍ ହେଇଛି। ଆଉ ଆର ପ୍ରାୟ 7 ଲକ୍ଷ ପାଖାପାଖି ବଜେଟ୍ ଖର୍ଚ୍ଚ ହୋଇଛି ପିତ୍ତଳ ମେଢ଼ରେ।
ତ ଭାଇ, 2025 ମସିହାରେ ଦୁଇଟି ଚାନ୍ଦି ମେଢ଼ ହେଇଛି କଟକରେ। ଗୋଟେ ହେଉଛି ଚୌଦ୍ୱାର, ଆପଣ ଦେଖିଥିଲେ ତ ରିଲ୍ସ ବି ଆପଣ ଦେଖି ଯାଇଥିବେ କି ମଠ ସାହିରେ ମୁଁ ପକେଇଥିଲି ଭାଇ। ଏବେ ଭାଇ ଫୁଲ୍ ବ୍ଲଗ୍ରେ ପଡ଼ିବ ଭାଇ। ତ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ମଠ ସାହି ଗୋପାଳଜୀ ଲେନ୍ର। ଦେଖିପାରୁଥିବେ, ମହାଦେବ କରିଛନ୍ତି। ଏଇ ବର୍ଷର ଭାଇ ଦୁଇଟି ଚାନ୍ଦି ମେଢ଼ ହେଇଥିଲା। ଗୋଟେ ହେଉଛି ଜୋବ୍ରା, ଦ୍ୱିତୀୟଟି ହେଉଛି ଆମର ମଠ ସାହି ଭାଇ। ତ ଭାଇ, ମୁଁ ଆସିଗଲି ଏବେ ଆମ ଚୌଧୁରୀ ବଜାର ପାଖରେ। ଭାଇ, ପୁରା ଯାତ୍ରା ମାହୋଲ, ପୁରା ବାଲିଯାତ୍ରା ଭଳିଆ ପୁରା ଲୋକ ଗହଳି ପୂର୍ଣ୍ଣ ଜାଗାଟା ଭାଇ। ନର୍ମାଲ ତ ଏଇ ଜାଗାଟା ବହୁତ ଗହଳି ଥାଏ, କିନ୍ତୁ ଆଜି ତ ଭାଇ ଦଶହରା ନା, ପୂଜା ଫେଷ୍ଟିଭାଲ ଚାଲିଛି, ତ ଭିଡ଼ ତ ରହିବ ଆଜି ଭିତରେ। କିନ୍ତୁ ଭାଇ, ବହୁତ ସାରା ଦୋକାନ ଚୌଧୁରୀ ବଜାର ଆମର। ତ ଭାଇ, ଭିଡ଼ ଦେଖୁଛ କେତେ ଭାଇ, ଏତେ ଭିଡ଼ ଭାଇ ରାସ୍ତା ଉପରେ। ତ ଭାଇ, ମୋ ପଛପଟେ ଠିକ୍ ଭାଇ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ। ଭାଇ, 25 କିଲୋର ଭାଇ ସୁନା ୟୁଜ୍ କରୁଛନ୍ତି, ଦେଖନ୍ତୁ ଭାଇ ହୁଏ। ତ ଭାଇ, ଆପଣ ଦେଖୁଛନ୍ତି ଏବେ କଟକ ଚୌଧୁରୀ ବଜାର ସବୁଠାରୁ ନମ୍ବର 1 ପୂଜା କମିଟି କହିବାକୁ ଗଲେ ବି କିଛି ଖରାପ ହେବନି, କାହିଁକି ନା ଦେଖିପାରୁଥିବେ 25 କିଲୋର ସୁନା ଏଠି ବ୍ୟବହାର କରାଯାଇଛି। ଏଇଟା ତ ଆପଣ ସବୁଯାକ ମୁକୁଟ ଦେଖୁଛନ୍ତି, ମାଆଙ୍କର ଅଳଙ୍କାର ଆଉ ପାର୍ଶ୍ୱଦେବୀଙ୍କ ଅଳଙ୍କାର ଯେତିକି ବି ଅଛି ସବୁ ସୁନା ମୁକୁଟ ଲାଗିଛି। ଆଉ ଉପରେ ଦେଖନ୍ତୁ 11ଟି କଲି ଲାଗିଛି, ସେଇଟା ହେଉଛି ସୁନା। ଆଉ ଉପରେ ଯେଉଁ ଓମ୍ଟା ଆପଣ ଦେଖୁଛନ୍ତି, ଏକ୍ଜାକ୍ଟଲି ଦେଖାଯାଉନି ଭଲ ଅଛି, କିନ୍ତୁ ସିଏ ବି ଭାଇ ସୁନା। ତ ଭାଇ, ଆମେ ନେକ୍ସଟ ଆସିଯାଉଛି ଚୌଧୁରୀ ବଜାର ପରେ ଫିରିଙ୍ଗ ବଜାର ଦୁର୍ଗା ପୂଜା ମଣ୍ଡପ। ଦେଖିବା ଭାଇ, ମାଆଙ୍କ ଦର୍ଶନ କରିବା। ତ ଭାଇ, ଚୌଧୁରୀ ବଜାର ପାଖରେ ଭାଇ କେତେ ଭିଡ଼ ଥିଲା ଭାଇ। ଏଠି ମୁଁ ଆସି ପହଞ୍ଚି ଯାଇଛି ଫିରିଙ୍ଗ ବଜାର ପୂଜା ମଣ୍ଡପ ପାଖରେ। ଭାଇ, ବହୁତ ସୁନସାନ, ଆରାମସେ ଭାଇ ବସିଛି ଚେୟାର ପକେଇକି ଆରାମସେ ଭାଇ ବସିଛି ମୁଁ ଏବେ ଫିରିଙ୍ଗ ବଜାର ପୂଜା ମଣ୍ଡପ ପାଖରେ। ଆପଣ ଦେଖନ୍ତୁ, ଯଦି ମାଆଙ୍କ ଦର୍ଶନ କରନ୍ତୁ ଏଠି। ତ ଟିକେ ଆଗକୁ ଯିବା, ଆଗରୁ ଆପଣଙ୍କୁ ଦେଖାଉଛି ପୁରା ସମ୍ପୂର୍ଣ୍ଣ ଦର୍ଶନ। ତ ଭାଇ, ଏବେ ଆମେ ଆସି ଯାଇଛୁ ଭାଇ ଫିରିଙ୍ଗ ବଜାର ପରେ ବାଖରାବାଦକୁ, ବାଖରାବାଦର। ତ ଭାଇ, ମୁଁ ଏବେ ଆସି ପହଞ୍ଚି ଯାଇଛି ବାଖରାବାଦ ପୂଜା କମିଟି ପାଖରେ। ଆପଣମାନେ ଯେଉଁ ଦେଖୁଛନ୍ତି ମାଆଙ୍କର ମୂର୍ତ୍ତିଟି, ତ ଯାର ଥିମ୍ ହିଁ ରହିଛି ଭାରତ ମାତା ଥିମ୍ ରହିଛି। ଦେଖନ୍ତୁ ଦୁର୍ଗା ମାତା, ଦେଖନ୍ତୁ ସିଂହଙ୍କ ସବାରି କରୁଛନ୍ତି, ହାତରେ ଅଛି ଜାତୀୟ ପତାକା, ଭାରତ ମାତା ରୂପ ଗ୍ରହଣ କରୁଛନ୍ତି ଦୁର୍ଗା ମାୟା। ତ ଭାଇ, ଏପଟେ ଗୋଟେ ଆମର କ'ଣ କଳିଙ୍ଗଠି ବି ଭାଇ ଇଣ୍ଟରଭ୍ୟୁ ନେଉଛି ଭାଇର। ତ ଭାଇ, ଆଉ ଗୋଟେ କଥା କି ଆପଣ ଯେଉଁ ଦେଖୁଛନ୍ତି ବାଖରାବାଦର ଚାନ୍ଦି ମେଢ଼ ଖାଲି କାଳୀ ପୂଜାରେ ୟୁଜ୍ ହୁଏ। ତ ଭାଇ, ବାଖରାବାଦର ଚାନ୍ଦି ମେଢ଼ ଅଛି, କିନ୍ତୁ ଭାଇ ସେମାନେ ଚାନ୍ଦି ମେଢ଼ ୟୁଜ୍ କରୁନାହାନ୍ତି ଦୁର୍ଗା ପୂଜାରେ, କାହିଁକିନା ତ ବାଖରାବାଦ ଫେମସ୍ ହେଉଛି ଛିନ୍ନ ମସ୍ତକ ରୂପ ଯେଉଁ ଧାରଣ କରନ୍ତି କାଳୀ ମାତା, ତ କାଳୀ ପୂଜାରେ ୟୁଜ୍ କରନ୍ତି, କିନ୍ତୁ ଦୁର୍ଗା ପୂଜାରେ ୟୁଜ୍ କରନ୍ତି ନାହିଁ। ତ ଭାଇ, ଏଇ ଯେଉଁ ଲାଇଟ୍ଟା ଆପଣ ଦେଖୁଛନ୍ତି, କାଲି ମୁଁ ଆପଣଙ୍କୁ ଦେଖିଥିଲି ଭାଇ, ଏଇ ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି, ଏଇ ମୁମେଣ୍ଟଟା ଭାଇ ମାନ୍ୟ ଗୋଟେ ଭାଇ, ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ତ ଭାଇ, ନେକ୍ସଟ ପୂଜା ମଣ୍ଡପ ହେଉଛି ନୟା ସଡ଼କ ମାରୁଆଡ଼ି ପଟ୍ଟି ମହାଦେବ। ତ ଏଇଠି ଆମର ତ ଭାଇ, ଆମେ ଆସି ପହଞ୍ଚି ଯାଇଛି, ଇଏ ହେଉଛି ନୟା ସଡ଼କ ପୂଜା ମଣ୍ଡପରେ ମହାଦେବକୁ ପୂଜା କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି ଇଏ ଚାନ୍ଦିର ଯେତିକି ସବୁ ମେଢ଼ ଦେଖୁଛନ୍ତି, ପ୍ରପର୍ ଚାନ୍ଦି। ଉପରେ ଦେଖନ୍ତୁ ଗୋଟେ ଗଣେଶ ଭଗବାନଙ୍କର ଗୋଟେ ଗୋଲ କଲର୍ର ଆକୃତି ହେଇଛି, ଚିତ୍ର ଯେଉଁଟା କୁହନ୍ତି। ଆଉ ଇଏ ଟୋଟାଲି ଆପଣ ଚାନ୍ଦିର ହିଁ ମେଢ଼ ପୁରା। ତ ଭାଇ, ଇଏ ହେଉଛି ଆମର ବିଶ୍ୱନାଥ ଲେନ୍ ପୂଜା କମିଟି। ତ ମୁଁ ଆସି ପହଞ୍ଚି ଯାଇଛି ବିଶ୍ୱନାଥ ଲେନ୍ ପୂଜା କମିଟି ପାଖରେ। ତ ନାମ ସଂକୀର୍ତ୍ତନ ବହୁତ ଭଲ ଚାଲିଛି ଏଠି। ଆପଣ ମୁଁ ଠାକୁର ଦେଖାଉଛି, ଠାକୁର ଥିମ୍ କହୁଛି। ଇଏ ହେଉଛନ୍ତି ରାମ ସୀତା, ଭଗବାନ ରାମ, ଭଗବାନ ସୀତା। ତାଙ୍କ ପାଖରେ ତଳେ ଦେଖନ୍ତୁ ହନୁମାନଜୀ ଅଛନ୍ତି। ଆଉ ଦେଖନ୍ତୁ, ଏଠି ରାମ ଦରବାରର ଥିମ୍ଟା ହିଁ ହେଇଛି। ତ ଭାଇ, ମୁଁ ଏକା ଆସି ପହଞ୍ଚି ଯାଇଛି ପୁରା ଆମର ଗଣେଶ ଘାଟ ପାଖରେ। ଇଏ ହେଉଛି ହାଇକୋର୍ଟ ରୋଡ଼। ଏପଟେ ଆସିଲେ ଆମର ହାଇକୋର୍ଟ, ଏପଟୁ ଆଉଛି ପୁରୀ, ଖାନନଗର, ପୁରା ଗୋଟେ ରାସ୍ତା ପୁରୀ ଘାଟ ପାଖକୁ। ତ ଇଏ ହେଉଛି ଆମର ଗଣେଶ ଘାଟର। ଭାଇମାନେ, ମହାଦେବଙ୍କ ଏଠି ପାଞ୍ଚଟି ମସ୍ତକ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ମେଢ଼ଟି କରୁଛନ୍ତି। ଇଏ ହେଉଛି ଆମର କଟକ ଗଣେଶ ଘାଟ। ତ ଭାଇ, ହାଇକୋର୍ଟ ଛକରୁ ପୁରା ସେପଟେ ୱାନ୍ ୱେ କରିଦେଇଛି। ଏପଟେ ଟୁ ୱେ ଅଛି, କିନ୍ତୁ ଆଗକୁ ଯାଇକି ଆଗ ୱାନ୍ ୱେରେ ଯିବାକୁ ପଡ଼ିବ। ତ ଇଏ ହେଉଛି ଆମର ନିମଚୋଡ଼ିର ହର ପାର୍ବତୀ, ଦେଖିପାରୁଥିବେ ଭାଇ। ଇଏ ବି ଚାନ୍ଦି ମେଢ଼ ଭିତରେ ଗୋଟେ। 36ଟା ଚାନ୍ଦି ମେଢ଼ କଟକର ଅଛି, ତା ଭିତରେ ଗୋଟେ ଇଏ ହେଉଛି ନିମଚୋରି। ଇଏ ହେଉଛି ଆମର ହାଇକୋର୍ଟ ଛକ। ହାଇକୋର୍ଟ ଛକ ପାଖରେ ଭାଇ ସେଠି ୱାନ୍ ୱେ, ସେପଟ ରାସ୍ତା ଛାଡ଼ୁନାହିଁ। ଯିଏ ଭାଇ ଏପଟୁ ଆସୁଛନ୍ତି ନିମଚୋରରୁ, ଯେଉଁମାନେ ସବୁ ନିମଚୋର ଯେଉଁମାନେ ସବୁ ଆସିବେ ଭାଇ, କଟକର ଭାଇ ସବୁ ଜାଗା ଆଡ଼େ କହିବାକୁ ଗଲେ ୱାନ୍ ୱେ ଭାଇ କରିଦେଇଛି। କ'ଣ କହିବି ଭାଇ, ଗୋଟେ ରାସ୍ତା ବି ଛାଡ଼ି ନାହିଁ। ଯିବ ଯୁଆଡ଼େ ଯିବ ସିଧା, ଆଉ ଫେରିକି ଆସିପାରିବନି ଭାଇ। ତ ଭାଇ, ସାହି ଭିତରେ ବୁଲୁ ବୁଲୁ ଆମେ ଆସି ପହଞ୍ଚି ଯାଇଛୁ ବୁଢ଼ୀ ଠାକୁରାଣୀ କାଳିଗଳି। ତ ଭାଇ, ଉପରେ ଲେଖା ହେଇଛି ବୁଢ଼ୀ ଠାକୁରାଣୀ କାଳିଗଳି। ଏଠି ଆପଣ ଯଦି ଦେଖିବେ, ଏଠି ବି ଭାଇ ଚାନ୍ଦି ହିଁ ମେଢ଼। ଉପରେ ଦେଖନ୍ତୁ ଆପଣ, ଯେଉଁ ମାଆଙ୍କର ମୁକୁଟରେ ସ୍ୱର୍ଣ୍ଣର ଗୋଟେ ମୟୂର ହେଇଛି। ଆଉ ବହୁତ ସାରା ଲୋକ ଆସୁଛନ୍ତି ଏଠି, ଫଟୋ ଉଠାଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ତ ଇଏ କମ୍ପ୍ଲିଟଲି ଚାନ୍ଦି ମେଢ଼ଟି ହେଇଛି ଭାଇ। ପିଲା ବଜା। ଓ ଏଇ ଯାଅ। ହାଇ ବେଟା, ତମ ନାଁ କ'ଣ? ସାନ ଲାଜ କରି ଯାଉଛି ଭାଇ। ବଢ଼ିଆ ବଜିଲା ବାଜା। ସେଇ ରାସ୍ତାରେ ମୁଁ ଆସିଲି, ଏଇଟା ଥିଲା କାଳି ଗଳି ଥିଲା। ସେଇ ରାସ୍ତାରେ ଆସିଲା ବେଳକୁ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଆମର କାଜି ବଜାର। ଉପରେ ଦେଖ ବ୍ୟାନର ଲେଖା ହେଇଛି, ଦେଖାଉନି ଭଲସି। ତ କାଜି ବଜାର ପାଖକୁ ଯିବା, ଆମର ମାଆଙ୍କ ଦର୍ଶନ କରିବା। ତ ଭାଇ, ଇଏ ହେଉଛି ଆମର କାଜି ବଜାର ପୂଜା ମଣ୍ଡପ, ଦେଖିପାରୁଥିବେ ଚାନ୍ଦି ମେଢ଼ଟି ଭାଇ। ପାଖାପାଖି ଏବେ ଆପଣମାନେ ଯେତିକି ବି ଆପଣ ମେଢ଼ ଦେଖେଇଲି, ସବୁ ଯାକ ତ ପ୍ରାୟ ଚାନ୍ଦି ହିଁ ମେଢ଼ ଥିଲା। ଗଣେଶ ଘାଟ ଦେଖିଲେ, ଗଣେଶ ଘାଟ ପଟେ ନିମଚୋରି, ନିମଚୋରି ପଟେ ଆପଣ ଦେଖିଲେ କାଳିଗଳି। ଏବେ ଦେଖନ୍ତୁ କାଜି ବଜାର ଚାନ୍ଦି ମେଢ଼ଟି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଉ ପୂଜା ମଣ୍ଡପର ଚାରିପାର୍ଶ୍ୱ ଦେଖେଇଲେ, ଏପଟେ ଦେଖନ୍ତୁ ଗୋଟେ ଲେଡ଼ି ଗଣେଶ ବସିଛନ୍ତି। ଏପଟେ ସବୁ ଆମର ଗୁରୁଜନମାନେ ବସିଛନ୍ତି, ଫ୍ରେଣ୍ଡଲି ତାଙ୍କ କଥାବାର୍ତ୍ତା ଚାଲିଛି। ତ ଭାଇ, ଇଏ ହେଉଛି ସମ୍ପୂର୍ଣ୍ଣ ମନ୍ଦିରଟି। ମଣ୍ଡପ ଭିତରେ ବହୁତ ଭିତରକୁ ଯିବାକୁ ପଡ଼ୁଛି। ତ ରାସ୍ତାରୁ ଟିକେ ବହୁତ ଦୂରରେ ଅଛି। ଭିତରେ ଦେଖ କି ମୁଁ ଏ ଛିଡ଼ା ହେଇଛି ବହୁତ ଭିତରେ, କିନ୍ତୁ ଆଉ ସବୁ ମଣ୍ଡପ ଗୁଡ଼ା ବହୁତ ପାଖରେ ଥାଏ, କିନ୍ତୁ ଇଏ ବହୁତ ଭିତରେ ଅଛି। ଇଏ ଦେଖୁଛନ୍ତି ଆମର ଆଦିପୀଠ କାଳିଗଳିର, କାଜି ବଜାରର ଆଦିପୀଠ, ପୁରୁଣା ପୁରୁଣା କାଜି ବଜାରର ଇଏ ମା। ତ ଭାଇ, କାଳିଗଳି କାଜି ବଜାର ଆଉ କାଜି ବଜାର ଆଦିପୀଠ ପରେ ଏବେ ଆସି ଆମେ ପହଞ୍ଚିଗଲୁ ଗଙ୍ଗା ମନ୍ଦିର ପାଖରେ ଭାଇ। ବହୁତ ପାଖରେ ପାଖରେ ଭାଇ, ବହୁତ ପାଖରେ ପାଖରେ। ଗଙ୍ଗା ମନ୍ଦିର ପାଖରେ ଆସିଲେ ଆଦିପୀଠରୁ ଭାଇ, ଏଇ ରାସ୍ତାରେ ଯଦି ଆପଣ 100ରୁ 150 ମିଟର ଆଗକୁ ଯିବେ ଏଇ ରାସ୍ତାରେ, ତ ଆପଣଙ୍କୁ ମିଳିଯିବ ତିନୋଟି ଠାକୁର ଦେଖିବାକୁ ମିଳିଯିବ। ଆଦିପୀଠ, କାଜି ବଜାର, ତାକୁ ଗଲେ ବୁଢ଼ୀ ଠାକୁରାଣୀ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି, ଆପଣଙ୍କୁ କହୁଛି, ଗଙ୍ଗା ମନ୍ଦିର ପାଖରେ। ତ ବାହାରୁ ଏଇ ଟାଇପ୍ର କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଆଉ ଟିକେ ଆଗକୁ ଯିବେ, ତ ଭାଇ ଜଣେ ଦେଖ ଗୋଟେ ସେଲ୍ଫି ଷ୍ଟିକ୍ରେ ଭାଇ ଭିଡ଼ିଓ କରୁଛନ୍ତି। ତ ଇଏ ହେଉଛି ଆମର ଗଙ୍ଗା ମନ୍ଦିରର ମା ଦୁର୍ଗା ଦେଖିପାରୁଥିବେ ଭାଇ। ତ ଭାଇ, ଗଙ୍ଗା ମନ୍ଦିର ମେଢ଼ ଭାଇ ବ୍ଲୁ କଲର୍ ବର୍ଡ଼ର ଚଢ଼ାଯାଇଛି। ପଛପଟେ ଦେଖିବ ଗୋଟେ ବଡ଼ ଦେଇ ଚକ୍ର, ଶଗଡ଼ ଚକ୍ର ବୋଧେ ଏଇଟା। ତ ମେଢ଼ଟି ଆପଣମାନେ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଟିକେ ଜୁମ୍ ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ଭାଇ। ଇଏ ହେଉଛି ଆମ ଗଙ୍ଗା ମନ୍ଦିର। I love Kathagada Sahi ଲେଖା ହେଇଛି ଭାଇ, ବହୁତ ସୁନ୍ଦର। ତ ଭାଇ, ସାଇନ୍ ବୋର୍ଡ଼ ତ ଆପଣ ଜାଣିଥିବେ କି ଆମେ ଆସି ପହଞ୍ଚି ଯାଇଛୁ କାଠଗଡ଼ା ସାହି ପାଖରେ ଭାଇ। ଇଏ ହେଉଛି ଆମର କାଠଗଡ଼ା ସାହିର, ଇଏ ବି ଭାଇ ଗୋଟେ ଆମର ଚାନ୍ଦି ମେଢ଼ ଭିତରୁ, 36ଟା ଚାନ୍ଦି ମେଢ଼ ଭିତରୁ ଗୋଟେ ଚାନ୍ଦି ମେଢ଼, ସିଏ ହେଉଛି ଆମର କାଠଗଡ଼ା ସାହି। ଆଉ ଯେଉଁ ଆପଣ ଦେଖୁଛନ୍ତି ଗୋଲ୍ଡେନ୍ କଲର୍ର ଭାଇ, ଜରିର, ସରି, ଜରିର ମୁକୁଟ ନୁହଁ ଭାଇ, ସୁନା ପିଓର ଭାଇ, ଖାଣ୍ଟି ସୁନା, ଖାଣ୍ଟି ସୁନାର ମୁକୁଟ ପିନ୍ଧୁଛନ୍ତି ମା। ଆଉ ପାର୍ଶ୍ୱଦେବୀ ଅଳଙ୍କାର ସବୁ ଯାକ ଚାନ୍ଦିର ଅଛି। ଆଉ ତଳେ ଦେଖିପାରୁଥିବ ସିଂହାସନଟି ବହୁତ ସୁନ୍ଦର। ଏଇଟା ହେଉଛି ଆମର କଟକ କାଠଗଡ଼ା ସାହିର। ତ ଭାଇ, ଟାଇମ୍ ପାଖାପାଖି 10:30 ହେଇଗଲାଣି। ତ ମୁଁ ଆସି ପହଞ୍ଚିଗଲି ଆମର ନିମସାହି ମହାଦେବ ପୂଜା କମିଟି ପାଖରେ। ଦେଖାଉଛି ଆପଣଙ୍କୁ, ବହୁତ ସୁନ୍ଦର ମହାଦେବ କରୁଛନ୍ତି, ହର ପାର୍ବତୀ। ତ ଭାଇ, ରାସ୍ତା ପୁରା କ୍ଲିନ୍ ଅଛି, ଗୋଟେ ଗୋଟେ ଗାଡ଼ି ଯାଉଛି। 10:30 ହେଲାଣି, 10ଟା 20 ପାଖାପାଖି। ତ ଆପଣ ଦେଖୁଛନ୍ତି ନିମସାହି ମହାଦେବ ପୂଜା ମଣ୍ଡପ, ଯେଉଁଟାକି ଆର ବର୍ଷ ଏଇ ଥିମ୍ରେ କରିଥିଲେ। ବହୁତ ସୁନ୍ଦର ଏଇଟା ଅଛି, ଆପଣମାନେ ଦେଖିପାରୁଥିବେ। ଆମ ନିମସାହି ବାଲା କରିଛନ୍ତି ଚାନ୍ଦି ମେଢ଼। ତ ଭାଇ, କେତେ ଚାନ୍ଦି ମେଢ଼ ଦେଖିଲେ ବ୍ୟାକ୍ ଟୁ ବ୍ୟାକ୍ ଭାଇ। ଗଣେଶ ଘାଟ, ଗଣେଶ ଘାଟ ପରେ ନିମଚୋଡ଼ି, ନିମଚୋଡ଼ି ପରେ ଆମର କାଳିଗଳି, କାଳିଗଳି ଭାଇ ବହୁତ ସାରା ଚାନ୍ଦି ମୁକୁଟ ପରେ। ତ ଏବେ ଆମେ ଆସିଛୁ ତ ଇଏ ହେଉଛନ୍ତି ଆମର ନିମସାହିର ମହାଦେବ। ଆର ବର୍ଷ ବି ଏଇ ଥିମ୍ରେ କରିଥିଲେ, ବହୁତ ସୁନ୍ଦର ହର ପାର୍ବତୀ। ଆପଣଙ୍କୁ କେତେ ସୁନ୍ଦର ଲାଗୁଛି କୁହନ୍ତୁ। ଏଇଟା ହେଉଛି ଭାଇ ଚାନ୍ଦି ମେଢ଼ଟି ଭାଇ। ତ ଭାଇ, ଇଏ ହେଉଛି ଆମର ସିଧା ଗଲେ ଦରଗା ବଜାର ପଡ଼ିବ। ଦରଗା ବଜାର ଆମର କ'ଣ କୁହନ୍ତି, ଚୌଧୁରୀ ବଜାର, ଦରଗା ବଜାର। ତ ମୁଁ ଦରଗା ବଜାର ଭାଇ ଛିଡ଼ା ହେଇଛି। ଇଏ ହେଉଛି ଆମର ଦରଗା ବଜାର ପୂଜା ମଣ୍ଡପ। ଏପଟେ ଭାଇ ସିଧା ଗଲେ ଆପଣଙ୍କୁ ପଡ଼ିଯିବ ଆମର ବକ୍ସି ବଜାର, ଏପଟେ ଚୌଧୁରୀ ବଜାର, ତା ମଝିରେ ଅଛି ଆମର ଦରଗା ବଜାରର ପୂଜା କମିଟି। ଯିଏ ଭାଇ, ଆମେ ଠାକୁରଙ୍କ ଦର୍ଶନ କରିବା ଭାଇ ଟିକେ। ଉପରେ ବ୍ୟାନର ଲଗା ହେଇଛି ଭାଇ, ମହାବୀର ପୂଜା କମିଟି। ତ ଭାଇ, ଏଇଟା ସିଟି ଭିତରର ଏଇଟା ମେନ୍ ରୋଡ଼ କହିବାକୁ ଗଲେ କି ବହୁତ ମାନେ କି ଜଙ୍କସନ୍ଟା। ଏ ଭିଡ଼ିଓ ତ ଅଛି, ଅଳ୍ପ ଟିକେ ଭିଡ଼ିଓ ଅଛି। ତ ଇଏ ହେଉଛି ପୂଜା କମିଟିର ଘରଟା ଦେଖିପାରୁଥିବ, ପୂଜା ମଣ୍ଡପଟା। ଭିତରେ ଭାଇ ଲୋକମାନେ ଫଟୋ ଉଠାଉଛନ୍ତି, ବାହାରେ ଦେଖନ୍ତୁ ଗୁରୁଜନମାନେ ବସୁଛନ୍ତି। ଏପଟେ ଆପଣ ଦେଖନ୍ତୁ, ନବମୀରେ, ଆଜି ନବମୀ ଥିଲା, ସକାଳେ ଭାଇ ଅନ୍ନପ୍ରସାଦ ମିଳୁଥିଲା। କାଲି ଦଶମୀ, ଦହି ପଖାଳ 100 ଟଙ୍କା ନେଖା। କାଲି ଭାଇ ଆସିବା, ଦହି ପଖାଳ ଖାଇକି ଯିବା ଭାଇ ସକାଳୁ ସକାଳୁ। ତ ଭାଇ, ଭିତରକୁ ଯିବା ଦରକାର ନାହିଁ, ବହୁତ ପାଖରୁ ଆପଣ ଦେଖେଇ ଦେଉଛି ଭାଇ। ଜୁମ୍ ଫୋନ୍ଟା ଧରିଛି ଭାଇ, ଅଲ୍ଟ୍ରା 23, S23। ତ ଆପଣ ଦେଖନ୍ତୁ, ଇଏ ହେଉଛି ଆମର କ'ଣ ଲେଖା ହେଇଛି ଉପରେ, ଦରଘା ବଜାର। ଦରଘା ବଜାର ପୂଜା କମିଟି ତରଫରୁ କରିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତିଟା। ତ ଭାଇ, ଯେତିକି ମୁଁ ଠାକୁର ବୁଲିଲି ଏପର୍ଯ୍ୟନ୍ତ, ଚାନ୍ଦି ମେଢ଼ ଦେଖିଲି, କିନ୍ତୁ ସବୁଠାରୁ ଚାନ୍ଦି ମେଢ଼ ରଖି ବଡ଼ ମେଢ଼ଟି ଯେଉଁ କରିଛନ୍ତି ଭାଇ, ଏଇ ମେଢ଼ଟା ମୋତେ ବହୁତ ପସନ୍ଦ ଆସିଲା। କଟକ ଟାଉନରେ ବହୁତ ସାରା ମେଢ଼ ଅଛି, କିନ୍ତୁ ମୋତେ ପର୍ସନାଲି ଏଇ ମେଢ଼ଟା ଭଲ ଲାଗିଲା। ଆପଣମାନେ କୁହନ୍ତି କେଉଁ ଠାକୁର ଆପଣ ଫେଭରେଟ୍ ଆଉ କେଉଁ ମେଢ଼ଟା ଆପଣଙ୍କୁ ବହୁତ ଭଲ ଲାଗେ। ତ ଭାଇ, ଇଏ ହେଉଛି ତିନି କଣିଆ ବଗିଚା ପୂଜା କମିଟି। ତଳେ କ'ଣ ଲେଖିଛନ୍ତି? ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ଧରଣୀ, କଟକ ସହରାଞ୍ଚଳ ପୋଲିସ। ତ ମୁଁ ଆସି ପହଞ୍ଚି ଯାଇଛି ଆମର ତିନି କଣିଆ ବଗିଚା ପାଖରେ। ମହାଦେବ କରିଛନ୍ତି। ଆର ବର୍ଷ ବି ବହୁତ ସୁନ୍ଦର ମହାଦେବଟି କରିଥିଲେ, ଏଇ ବର୍ଷ ବି ଦେଖନ୍ତୁ ଏତେ ସୁନ୍ଦର ମହାଦେବ କରିଛନ୍ତି ଭାଇ, କ'ଣ କହିବି କୁହନ୍ତୁ। ଆର ବର୍ଷଠାରୁ ଏଇ ବର୍ଷ ବି ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି। ଇଏ ହେଉଛନ୍ତି ଆମ ଦେବର ଦେବ ମହାଦେବ। ତ ଭାଇ, ଲାଇଟ୍ ଡେକୋରେସନ୍ ପୁରା ପୁରା ତିରଙ୍ଗା କରିଛନ୍ତି, ରେଡ଼୍, ହ୍ୱାଇଟ୍ ଆଉ ଗ୍ରୀନ୍। ଭାଇ, ଜାତୀୟ ପତାକା ଆମ ରଙ୍ଗ କରିଛନ୍ତି ଫ୍ଲାଗ୍ର କଲର୍। ତ ଏପଟେ ଆମର ହେଉଛି, ଇଏ ହେଉଛି ଆମର ବକ୍ସି ବଜାର ମାର୍କେଟ ବଣିଆ ସଂଘ ପୂଜା କମିଟି। ତ ଏପଟେ ମହାଦେବ ଯେଉଁ କରିଛନ୍ତି, ମହାଦେବର ସେଠି ଦେଖନ୍ତୁ, ପାଖାପାଖି 11ଟା ବାଜିଗଲାଣି, ସେଥିପାଇଁ ଗ୍ରିଲ୍ ପଡ଼ିଯାଇଛି ଭାଇ।
ତ ଭାଇମାନେ, ବକ୍ସି ବଜାର ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ମଣିସାହୁ ଛକରେ। ଦୁଇ ପଟ ସାଇଡ଼ରେ ଲାଇଟ୍ ତ ବହୁତ ସୁନ୍ଦର ସଜେଇଛନ୍ତି।
ତ ଭାଇ, ଇଏ ହେଉଛି ଆମର ଆସିଗଲୁ ମାତା ମଠ। ଭାଇ, ଦେଖିବା ବହୁତ ସୁନ୍ଦର। ହଁ, ତ ଭାଇ, ଆମେ ଆସିଗଲୁ ଏବେ ଆମର କେଉଁଠି? ମାତା ମଠ, ମାଛୁଆ ବଜାର ମାତା ମଠ। ଟୋଟାଲି ଏଇ ଗୋଟେ ରାସ୍ତାରେ ଆମର ବାଲିଯାତ୍ରା ପଡ଼ିଆ, ଏପଟେ ଆମର ଭାଇ ଜୋବ୍ରାକୁ ଯିବା ରାସ୍ତା ମଝିରେ ଆମର ଅଛି ଏଠି ମାତା ମଠ। ପାଖକୁ ଯିବା ଭାଇ, ଦେଖିବା ଟିକେ କେମିତି ହେଇଛି ଠାକୁର। ଭାଇ, ବହୁତ ସାରା ପବ୍ଲିକ ଭାଇମାନେ ଏଠି ଅଛନ୍ତି, ଯିଏକି ଫଟୋ ଫଟୋ ଉଠାଉଛନ୍ତି। ଦେଖନ୍ତୁ ସମସ୍ତେ ଏଠି, ଭାଇଠୁ ଆରମ୍ଭ କରି ସାନ ଭାଇଠୁ ବଡ଼ ଭାଇ ସମସ୍ତେ। ଆମେ ଦେଖିବା ମହାଦେବ। ତ ଭାଇ, ସବୁଠାରୁ ଉଚ୍ଚତା ମହାଦେବ ହିସାବରେ କହିବାକୁ ଗଲେ କି ମାତା ମଠ କରେ, କିନ୍ତୁ ଏଇ ବର୍ଷ ଭାଇ ପୋଲିସ ଲାଇସେନ୍ସ ଦେଇନି କି ଅଧିକ ଉଚ୍ଚତାର ମହାଦେବ କରିବା ପାଇଁକି। ଦେଖିପାରୁଥିବେ ଟିକେ ଏଇ ବର୍ଷ ଆର ବର୍ଷଠାରୁ ଟିକେ ହାଇଟ୍ କମ୍ ଅଛି, କିନ୍ତୁ ଡିଜାଇନ୍ ହିସାବରେ ଦେଖିବାକୁ ଗଲେ କି ବହୁତ ସୁନ୍ଦର ଭାଇ କରିଛନ୍ତି। ମାତା ମଠର ବହୁତ ନାଁ ଅଛି ଭାଇ। ତଳେ ବି ଲେଖା ହେଇଛି ତାର ଥିମ୍ କ'ଣ ଅଛି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବଧ କରିଥିଲେ ମହାଦେବ। ଦେଖନ୍ତୁ କେମିତି ଗୋଟେ ତାଙ୍କ ତ୍ରିଶୂଳରେ କରିଥିବେ, ବହୁତ ସୁନ୍ଦର ଥିମ୍ ଅଛି ଆମର। ଦୈତ୍ୟଗୁରୁ ଯେତେବେଳେ ବଧ ହେଉଥିଲା, ସେଇ ସମୟର ଦୃଶ୍ୟକୁ ଏଠି ଆପଣାଇଛନ୍ତି ପୂଜା ମଣ୍ଡପ ମାତା ମଠ। ତ ଭାଇ, ରାତି ପାଖାପାଖି ଆମର ଟାଇମ୍ ବାଜିଲାନି 11ଟା 17। ଭାଇ, 17 ବେଳୁ ଟିକେ 10-15 ବେଳୁ ଟିକେ ବର୍ଷା ବର୍ଷା ପକେଇଛି ଟିକେ, ତ ରାସ୍ତାଘାଟ ଟିକେ ଓଦା ହେଇଛି। କିନ୍ତୁ ମୁଁ ଏଇକା ଆସି ପହଞ୍ଚି ଯାଇଛି ମାଛୁଆ ବଜାର ଛକରେ। ତ ଇଏ ହେଉଛି ଗେଟ୍ ଆମର ନୂଆ ପାଟଣାର। ଜୟ ଜଗନ୍ନାଥ। ଭାଇ, ଗେଟ୍ ଲାଇଟ୍ ଦେଖ, ଏତେ ସୁନ୍ଦର ଲାଇଟ୍ ସଜେଇଛନ୍ତି ପୁରା ବ୍ୟାକ୍ ଟୁ ବ୍ୟାକ୍ ଭାଇ। ଓ ଭାଇ, ଭାଇ, ଲାଇଟ୍ ଚାଙ୍ଗା ଭାଇ, ଦେଖ ଗୋଟେ ଅଲଗା ପ୍ରକାର। ଇଏ ହେଉଛି ଆମ ନୂଆ ପାଟଣାର ଭାଇ, ଲାଇଟ୍ ଗେଟ୍ ସବୁ ଲଗେଇଛନ୍ତି, ଏତେ ସୁନ୍ଦର ଭାଇ ଲାଗୁଛି, କ'ଣ କହିବି। ଦେଖନ୍ତୁ, ଦେଖି ଯାଆନ୍ତୁ। ତ ଭାଇ, ଏପଟ ହେଉଛି ଆମର ରାଣୀହାଟକୁ ଯିବା ରାସ୍ତା, ଏପଟ ହେଉଛି ଆମର ମଙ୍ଗଳାକୁ ଯିବା ରାସ୍ତା। ପୂଜା ମଣ୍ଡପ ଗେଟ୍ ଭାଇ ଲାଗି ଚକାଚକ। ତା ମଝିରେ ଆମେ ଆସି ପହଞ୍ଚି ଯାଇଛୁ ଆମର ରାଣୀହାଟ ଗୋପାଳ ସାହି। ତ ଭାଇ, ଇଏ ହେଉଛି ଆମର ରାଣୀହାଟ ଗୋପାଳ ସାହି, ରାଣୀହାଟ ବଜାର ଗୋପାଳ ସାହି। ଆପଣ ଦେଖିପାରୁଛନ୍ତି ମହାଦେବ କରିଛନ୍ତି ଏଠି, ବହୁତ ସୁନ୍ଦର ମହାଦେବଟି। ପାଖକୁ ଯିବା ଟିକେ, ଆଉ ଟିକେ ଭଲରେ ଦେଖିବା। ତ ଭାଇ, ଇଏ ହେଉଛି ଆମର ମଙ୍ଗଳା ଛକ। ପୁରା ଫ୍ରଣ୍ଟରେ ଛିଡ଼ା ହେଇଛି ପୂଜା ମଣ୍ଡପ ସାମ୍ନାରେ, କିନ୍ତୁ ଭିଡ଼ ଅଛି ଭାଇ ରାତିରେ। ଭାଇ, ଏପଟ ସାଇଡ଼୍ ଦେଖନ୍ତୁ ଭିଡ଼ ଭାଇ, କେତେ ଭିଡ଼। ଆମେ ଯିବା, ଠାକୁର ଦର୍ଶନ କରିବା। ବହୁତ ସୁନ୍ଦର ଲାଇଟ୍ ପଡ଼ୁଛି ଭାଇ, ବ୍ଲୁ, ପିଙ୍କ, ରେଡ଼୍। ତ ଭାଇ, ପୂଜା ମଣ୍ଡପ ପାଖରେ ଭିତରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଡେକୋରେସନ୍ ମିଳିବ। ବହୁତ ସୁନ୍ଦର ମାନେ କି ଭିତର ଡେକୋରେସନ୍ ହେଇଛି। ତ ଏବେ ଆମେ ଦେଖିବା କି ମଙ୍ଗଳାବାଗର ମା ଦୁର୍ଗା ମାଙ୍କୁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମଙ୍ଗଳାବାଗର ମା ଦୁର୍ଗା ମା। ଭାଇ, ଆପଣମାନେ ଏଠି ଯେତିକି ବି ଦେଖୁଛନ୍ତି ନା, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି, ସବୁ ଯାକ ଭାଇ ସୁନା ହିଁ ଭାଇ। କିଛି ତାଙ୍କ ଭାଇ ପିତ୍ତଳ ନୁହଁ, ଜରି ନୁହଁ, ପୁରା ପିଓର ସୁନା। ମାଙ୍କର ଅଳଙ୍କାର ଦେଖିପାରୁଥିବ, ସୁନା ମୁକୁଟ। ଉପରେ ଦେଖ, ସେ ଯେଉଁ ଲେୟାର ଯାଇଛି, ଏଇଟା ବି ଭାଇ ସୁନା।